ଜମାକାରୀଙ୍କ ଟଙ୍କା ହଡ଼ପକୁ ନେଇ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କ୍ୟାସିୟର ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗାଁରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରି ବେଶ୍ରା ଓ କ୍ୟାସିୟର ଯଦୁ ପାଣ୍ଡେ ଜମାକାରୀଙ୍କ 10,41,000 ଟଙ୍କା ହଡ଼ପ କରିଥିବା ଘଟଣାକୁ ନେଇ ବର୍ତ୍ତମାନରେ ଦାୟିତ୍ୱରେ ଥିବା ବ୍ୟାଙ୍କ ମ୍ୟାନେଜର ସିନାପାଲି ଥାନାରେ ଅଭିଯୋଗ କଲା ପରେ ପୋଲିସ ଘଟଣାର ତଦନ୍ତ ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରି ବେଶ୍ରା ଅବସର ନେବା ପରେ ରାଜେଶ ବେହେରା ନୂତନ ମ୍ୟାନେଜର ଭାବେ ଗତ 30 ତାରିଖରେ ଯୋଗଦେଇ ନୀଳାଦ୍ରି ବେଶ୍ରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବ୍ୟାଙ୍କରେ ଜମାକାରୀଙ୍କ ସମୁଦାୟ 10,41,000 ଟଙ୍କା ହଡ଼ପ ହୋଇଥିବା ସୂଚନା ମିଳିଛି। ବ୍ୟାଙ୍କ ମ୍ୟାନେଜର ଜାଣିବାକୁ ପାଇଥିଲେ ହେଁ ଏନେଇ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରି ସିନାପାଲି ଥାନାରେ ଏକ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଆରମ୍ଭ କରିବା ସହ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କ୍ୟାସିୟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ହଡ଼ପ ଟଙ୍କାକୁ ଆଦାୟ କରି ଜମାକାରୀଙ୍କ ଆକାଉଣ୍ଟରେ ଶୀଘ୍ର ଜମା କରାଯାଉ ବୋଲି ଦାବି କରିଛନ୍ତି।
ଯୁଗରୁ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରିଛନ୍, ଯେନ୍ଟାକି ଗରିବ ଦୁଃଖୀମାନେ ଜମା କରିଛନ୍, ସେଟାକେ ବହୁତ ଜଲ୍ଦି ରିକଭର କରନ୍। ଆଉ ଆମେ ଯେନ୍ ଆମର ବ୍ୟାଙ୍କ ମ୍ୟାନେଜର ଆତ୍ମସାତ କରିଛନ୍, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ସେଥିର୍ଲାଗି ଆମେ ଦାବି କରୁଛୁ।
ନିଲଜି ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ ହେଇଥିଲା। ରିଜନାଲ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ ଯେ 30 ତାରିଖ, 30 ଜୁନରେ ରାକେଶ ବେହେରା, ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନିଲଜି ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ from the retiring officer Shri Niladri Besra. Charge ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର୍ ଦେନ୍ 10 ଲାକ୍ସ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ, ଆଣ୍ଡ ବେସ୍ଡ ଅନ୍ that ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରୁଜୁ କଲେ ଆଣ୍ଡ ସେ ମିସ୍ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ ଆଉ ଦୁଇ ଜଣ ଲୋକ, ନୀଳାଦ୍ରି ବେସରା ଆଣ୍ଡ ତାଙ୍କର କ୍ୟାସିୟର ଜବଦୁ ପାଣ୍ଡେ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଉଛୁ।
ଜିଲ୍ଲାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କମାନଙ୍କ ଉପରେ ଦିନକୁ ଦିନ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ହରାଇବାରେ ଲାଗିଛି। କିଛି ଦିନ ତଳେ ଖଡ଼ିଆଳ ବ୍ଲକ ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଶତାୟୁ ମହିଳାଙ୍କୁ ତାଙ୍କ ଆକାଉଣ୍ଟରୁ ଟଙ୍କା ପ୍ରଦାନ କରିବାରେ ବ୍ୟାଙ୍କ ସେବା ନ ଯୋଗାଇ ହଇରାଣ କରିବା ପରେ ଶତାୟୁ ମହିଳାଙ୍କ ନିଜ ବୃଦ୍ଧା ଝିଅଙ୍କ ସହାୟତାରେ ଖଟିଆରେ ଘୋଷାଡ଼ି ଘୋଷାଡ଼ି ହୋଇ ଆସିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପ୍ରକାଶ ପାଇବା ପରେ ବରଗାଁ ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ହୋଇଥିଲେ। ଏହି ଘଟଣା ଲୋକଙ୍କ ମନରୁ ନଯାଉଣୁ ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଟଙ୍କା ହଡ଼ପ ଘଟଣା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।